ଓଡ଼ିଆ ଅଭିନେତ୍ରୀଙ୍କର ଅଶ୍ଳୀଳ video viral, film maker boyfriend. Odisha ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଇଛି। ଉକ୍ତ ଚର୍ଚ୍ଚିତ ଅଭିନେତ୍ରୀ ଜଣକ ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ବେଳେ ଅଶ୍ଳୀଳ ଭିଡ଼ିଓ ତାଙ୍କର ନିଜ ପୁରୁଷ ବନ୍ଧୁ ଭାଇରାଲ କରିଛନ୍ତି। ଅଭିନେତ୍ରୀଙ୍କର ପୁରୁଷ ଜଣେ ଫିଲ୍ମ ନିର୍ମାତା। ନିକଟରେ କାଷ୍ଟିଂ କାଉଚ ନେଇ ହଲିଉଡରେ ଝଡ଼ ଉଠିଥିଲା ବେଳେ ପୁଣି ଥରେ ଅଶ୍ଳୀଳ ଭିଡ଼ିଓ ଭାଇରାଲକୁ ନେଇ ଚର୍ଚ୍ଚିତ ଆରମ୍ଭ ହୋଇଯାଇଛି। ଖବର ମୁତାବକ, ପୁରୁଷ ବନ୍ଧୁ ଜଣକ ପ୍ରଥମେ ଅଭିନେତ୍ରୀଙ୍କର ଅଶ୍ଳୀଳ ଭିଡ଼ିଓ ଉଠାଇଥିଲେ, ଆଉ ତାପରେ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓକୁ ଦେଖାଇ ବ୍ଲାକମେଲ୍ ମଧ୍ୟ କରିଥିଲେ। କେବଳ ବ୍ଲାକମେଲ୍ କରିନଥିଲେ, ସୁଟିଂ ସେଟ୍କୁ ଆସି ହୋହାଲ୍ଲା ବି ମଧ୍ୟ କରିଥିଲେ। ତେବେ ପୁରୁଷ ବନ୍ଧୁଙ୍କୁ କାରନାମା ଅସହ୍ୟ କରି ଶେଷରେ ଅଭିନେତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୁରୁଷ ବନ୍ଧୁଙ୍କ ନାମ ଦୟାନିଧି ଦାହିମା, ଯିଏକି ଜଣେ ଚର୍ଚ୍ଚିତ ଫିଲ୍ମ ନିର୍ମାତା। ଦୟାନିଧି ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଫିଲ୍ମ କରିଛନ୍ତି। ଫିଲ୍ମ କରିବା ସମୟରେ ଅଭିନେତ୍ରୀଙ୍କ ସହିତ ଦୟାନିଧି ସମ୍ପର୍କ ଅତି ନିବିଡ଼ ବି ହୋଇଥିଲା। ଗତ 2019ରେ ପୁରୁଷ ବନ୍ଧୁଙ୍କ ସହ ଅଭିନେତ୍ରୀଙ୍କର ଦେଖା ହୋଇଥିଲା। ଏହାପରେ ପୁରୁଷ ବନ୍ଧୁ ଜାତୀୟ ସ୍ତରୀୟ ଫିଲ୍ମ ସୁଯୋଗ ଦେବାକୁ ପ୍ରଥମେ ଅଭିନେତ୍ରୀଙ୍କୁ ଅଫର ଦେଇଥିଲେ। ସମ୍ପର୍କ ନିବିଡ଼ ହେବା ପରେ ପୁରୁଷ ବନ୍ଧୁ ଜଣକ ଅଭିନେତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେଇଥିଲେ। ଫିଲ୍ମ ମେକର ତଥା ପୁରୁଷ ବନ୍ଧୁ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ। ଅଭିନେତ୍ରୀ ଏନେଇ ଲକ୍ଷ୍ମୀସାଗର ଥାନାରେ ପୋଲିସ ଏକ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତକୁ ବିରୋଧ ଦଫା 268, 294, 249, 350, 354, 354A, 354C, 383, 420, 468, 499, 503 ଓ 506 ଲାଗି ରହିଛି।